ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଇତିହାସ ବିଷୟରେ ଆମେ ଆଲୋଚନା କରିବା, ସିଏ ହେଉଛି ଖେଡ଼ା ସତ୍ୟାଗ୍ରହ। ତ ଖେଡ଼ା ସତ୍ୟାଗ୍ରହ କ'ଣ, ଏ ବିଷୟରେ ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଲା, ଖେଡ଼ା ହେଉଛି ଗୋଟେ ଜିଲ୍ଲା ଯେଉଁଟାକି ଗୁଜୁରାଟରେ ଅଛି। 1918 ମସିହାରେ ବହୁତ ବଡ଼ ସମସ୍ୟା ଉପୁଜିଥିଲା। ପ୍ରଥମ କଥା ହେଲା, ଯେଉଁ ଗୁଜୁରାଟରେ ମହାମାରୀ, ଦୁର୍ଭିକ୍ଷ, ଅଭାବ ଅନାଟନ ତଥା ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା, ବହୁତ ଅସୁବିଧା ଥିଲା। ତ ସେତେବେଳେ କ'ଣ ହେଲା ନା, ଯେଉଁ ବେଙ୍ଗଲ ପ୍ରେସିଡେନ୍ସି ଥିଲା, ସେତେବେଳେ ତିନୋଟି ପ୍ରେସିଡେନ୍ସି ଥିଲା। ଗୋଟେ ହେଲା ବେଙ୍ଗଲ ପ୍ରେସିଡେନ୍ସି, ଆଉ ଗୋଟେ ହେଉଛି ବମ୍ବେ ପ୍ରେସିଡେନ୍ସି, ଆଉ ଗୋଟେ ହେଲା ମାଡ୍ରାସ ପ୍ରେସିଡେନ୍ସି। ତିନୋଟି ପ୍ରେସିଡେନ୍ସି ଥିଲା। ସେ ତିନୋଟି ପ୍ରେସିଡେନ୍ସିରେ ବିଭିନ୍ନ ଏରିଆ ଆସୁଥିଲା। ଗୁଜୁରାଟର ଯେଉଁ ଖେଡ଼ା ଜିଲ୍ଲା, ସେ ବମ୍ବେ ପ୍ରେସିଡେନ୍ସିରେ ଆସୁଥିଲା। ଏବଂ ବମ୍ବେ ପ୍ରେସିଡେନ୍ସିରେ କ'ଣ ହେଲା, ସରକାର ଯେଉଁ ଇଂରେଜ ସରକାର ଥିଲେ, ହଠାତ୍ ଶତକଡ଼ା 23 ଯାହାକୁ କୁହନ୍ତି ବା 23% ଟ୍ୟାକ୍ସଟା, କରଟା ଇନକ୍ରିଜ୍ କରିଦେଲେ। ତ କର ଇନକ୍ରିଜ୍ କରିବା ଫଳରେ, ବଢ଼େଇବା ଫଳରେ କ'ଣ ହେଲା, ଯେଉଁ ଚାଷୀମାନେ ଥିଲେ, ଯେଉଁ କୃଷକମାନେ ଥିଲେ, ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଲେ ଏବଂ ସେମାନେ କହିଲେ ଯେ ଆମେ କର ଦେଇପାରିବୁ ନାହିଁ। ଠିକ୍ କଥା, ସେମାନେ କର ଦେବେ ବା କେମିତି, ଆପଣ ଚିନ୍ତା କରନ୍ତୁ। କାରଣ ସେ ସମୟ ଦୁର୍ଭିକ୍ଷ ଥିଲା, ଅଭାବ ଅନଟନ ଥିଲା ଏବଂ ଖାଲି ଖେଡ଼ା ଜିଲ୍ଲାରେ ହିଁ 17,000 ଲୋକ କଲେରାରେ ମରିଯାଇଥିଲେ, କଲେରା ରୋଗରେ ମରିଯାଇଥିଲେ। ତ ଚିନ୍ତା କରନ୍ତୁ, ସେଇ ସମୟରେ ଯଦି ଏ ପ୍ରକାର ବ୍ୟବସ୍ଥା କରାଯାଏ, ସରକାର କୁହେ ଯେ ଆମକୁ 23% କର ଦିଅ, ତାହେଲେ କୃଷକମାନେ ଆଣିବେ କେଉଁଠୁ? ସେଥିପାଇଁ ଆନ୍ଦୋଳନ ଜାରି ହେଲା। ତାକୁ କୁହାଯାଏ ଖେଡ଼ା ସତ୍ୟାଗ୍ରହ। ଆଉ ଇଏ ଖେଡ଼ା ସତ୍ୟାଗ୍ରହ ଅତି ଚମତ୍କାର ସତ୍ୟାଗ୍ରହ, ଯେଉଁଟାକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତୃତୀୟ ସତ୍ୟାଗ୍ରହ। ଆପଣମାନେ ଜାଣିଥିବେ, ପ୍ରଥମ ସତ୍ୟାଗ୍ରହ ଚମ୍ପାରଣ ସତ୍ୟାଗ୍ରହ, 1917 ମସିହାରେ ଗାନ୍ଧୀ ବିହାର ଯାଇକରି ଭାଗ ନେଇଥିଲେ ଏବଂ ତାହା ସକ୍ସେସଫୁଲ ବା ସଫଳତା ଅର୍ଜନ କରିଥିଲା। ଦ୍ୱିତୀୟରେ ଅହମ୍ମଦାବାଦରେ ମିଲ୍ ଷ୍ଟ୍ରାଇକ୍ ଯେଉଁ ହେଇଥିଲା ସତ୍ୟାଗ୍ରହ, ସେଠି ମଧ୍ୟ ସେ ସଫଳତା ହାସଲ କରିଥିଲେ। ତୃତୀୟରେ ଏ ଖେଡ଼ା ସତ୍ୟାଗ୍ରହରେ ଗାନ୍ଧୀ ମଧ୍ୟ ଭାଗ ନେଇଥିଲେ। କିନ୍ତୁ ଆପଣମାନେ ମନେ ରଖିବା ଦରକାର, ଏ ଯେଉଁ ଖେଡ଼ା ସତ୍ୟାଗ୍ରହରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ ଲୌହ ମାନବ ବୋଲି ଜାଣିଥାଉ, ସିଏ ୟାର ନେତୃତ୍ୱ ନେଇଥିଲେ। ତେଣୁ ପରୀକ୍ଷାରେ ଆସିପାରେ ଯେ ଖେଡ଼ା ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ। ତ ଆପଣମାନେ ମନେ ରଖିବା ଦରକାର, ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିନ୍ତୁ ତାଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଦିଗ୍ଦର୍ଶନ ଦେବା ପାଇଁ, ସହଯୋଗ କରିବା ପାଇଁ ଗାନ୍ଧୀ ମଧ୍ୟ ଅଣ୍ଟା ଭିଡ଼ିଥିଲେ। କାରଣ ଗାନ୍ଧୀ ଯେତେବେଳେ ଆସିଲେ 1915 ମସିହାରେ ଭାରତକୁ, ସେ ଏକ ସୁଯୋଗ ଖୋଜୁଥିଲେ, ପ୍ଲାଟଫର୍ମ ଖୋଜୁଥିଲେ ଯେ କେମିତି ବିଦେଶୀମାନଙ୍କୁ, ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରାଯିବ ଏବଂ ସଫଳତା ମିଳିବ, ସ୍ୱାଧୀନତା ଆମକୁ ମିଳିବ। ତ ସେଥିପାଇଁ ସିଏ ଖୋଜୁଥିଲେ ଗୋଟେ ସୁଯୋଗ। ଚମ୍ପାରଣରେ ପ୍ରଥମ ସୁଯୋଗ ପାଇଲେ ସତ୍ୟାଗ୍ରହ ଭାବରେ, ଦ୍ୱିତୀୟରେ ପାଇଲେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ତୃତୀୟରେ ଏଇ ଖେଡ଼ା ସତ୍ୟାଗ୍ରହରେ ବଲ୍ଲଭ ଭାଇ ପଟେଲଙ୍କୁ ସେ ସହଯୋଗ କଲେ, ଯାହାଫଳରେ ପଟେଲ ଆଉ ଦୁଇ ତିନି ଜଣ ଅନେକ ଲୋକଙ୍କୁ ନେଇକରି ସତ୍ୟାଗ୍ରହ କଲେ, ଯେପରି ଇନ୍ଦୁଲାଲ ୟାଗ୍ନିକ, ଠିକ ଅଛି, ଏବଂ ବହୁତ ଲୋକ ସେଥିରେ, ରବିଶଙ୍କର ବ୍ୟାସ, ଇନ୍ଦୁଲାଲ ୟାଗ୍ନିକ ଆଉ ନରହରି ପାରିଖ, ଏମାନଙ୍କୁ ନେଇକରି ଯେଉଁ ଆମର ଲୌହ ମାନବ ସର୍ଦ୍ଦାର ପଟେଲ, ଇଏ ସଂଗ୍ରାମ ଜାରି କଲେ, ରଖିଲେ ଏବଂ କୃଷକମାନଙ୍କ ପାଇଁ ଲଢ଼େଇ କଲେ। ଇଏ ସତ୍ୟାଗ୍ରହକୁ ଆଗକୁ ନେଲେ, ବଢ଼େଇ ନେଲେ ଏବଂ ଶେଷରେ କ'ଣ ହେଲା, ଇଂରେଜ ସରକାର ହାର ମାନିଲେ। ଇଂରେଜ ସରକାର ହାର ମାନିଲେ ଏବଂ ସେହି ବର୍ଷ ଆଉ ଆସନ୍ତା ବର୍ଷ 2 ବର୍ଷ ପର୍ଯ୍ୟନ୍ତ କୌଣସି କର ନେବେ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ଇଏ ସତ୍ୟାଗ୍ରହରୁ ଯେଉଁ ସତ୍ୟାଗ୍ରହୀମାନେ ଥିଲେ, ସେମାନେ ଓହରିଗଲେ ଏବଂ କୃଷକମାନେ ବହୁତ ଆନନ୍ଦରେ ତାଙ୍କର ଜୀବନ ନିର୍ବାହ କଲେ। ତ ଆମେ ଏଠି କ'ଣ ଶିଖିଲେ? ପ୍ରଥମ କଥା ଆପଣମାନେ ଜାଣିବା ଦରକାର, ଖେଡ଼ା ସତ୍ୟାଗ୍ରହ ଖେଡ଼ା ଜିଲ୍ଲା ଗୁଜୁରାଟରେ ହେଇଥିଲା। ଦ୍ୱିତୀୟ କଥା ହେଲା, ଖେଡ଼ା ସତ୍ୟାଗ୍ରହ କୃଷକମାନଙ୍କର ସ୍ୱାର୍ଥ ପାଇଁ ହେଇଥିଲା, ଯେଉଁଥିରେ କି ଗାନ୍ଧୀ ଭାଗ ନେଇଥିଲେ ଏବଂ ଏହାର ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ଶେଷରେ ଯେଉଁ ଶତକଡ଼ା 23 ବା 23% ଯେଉଁ ଟ୍ୟାକ୍ସ ବା କର ବଢ଼ାଯାଇଥିଲା, ବେଙ୍ଗଲ ପ୍ରେସିଡେନ୍ସି ବା ଇଂରେଜ ସରକାର ବଢ଼େଇଥିଲେ, ତାକୁ ଫେରେଇ ନେଲେ ଏବଂ କୃଷକମାନଙ୍କର ଦାବି ପୂରଣ ହେଲା। ଏଇସବୁ କଥା ଆପଣମାନେ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ମନେ ରଖିବେ। ଆଉ ମୁଁ ଭାବୁଛି ଯଦି ଗୋଟେ କୋଶ୍ଚିନ୍ ଆସେ, ତାହେଲେ ମୋତେ ଲାଗୁଛି ଦୁଇଟା କୋଶ୍ଚିନ୍ ବହୁତ ବା ଦୁଇଟା ପ୍ରଶ୍ନ ନିଶ୍ଚିତ ଭାବରେ ଆସିପାରେ। ପ୍ରଥମ କଥା ହେଉଛି, ଖେଡ଼ା ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଜାତିର ପିତା ଭାଗ ନେଇଥିଲେ କି ନାହିଁ? ଆଜ୍ଞା ହଁ, ଭାଗ ନେଇଥିଲେ। ଏବଂ ଆହୁରି ମଧ୍ୟ ପ୍ରଶ୍ନ ପଚରାଯାଇପାରେ ଯେ ମହାତ୍ମା ଗାନ୍ଧୀଙ୍କର ତୃତୀୟ ସତ୍ୟାଗ୍ରହ ନାମ କ'ଣ? ସିଏ ହେଉଛି ଖେଡ଼ା ସତ୍ୟାଗ୍ରହ। ଆଉ ଏଇ ଜାଗାରେ ଆପଣମାନେ ମନେ ରଖିବା ଦରକାର, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ ହେଉଛି ଚମ୍ପାରଣ ସତ୍ୟାଗ୍ରହ, ଦ୍ୱିତୀୟରେ ହେଉଛି ଖେଡ଼ା, ଆପଣଙ୍କର ଅହମ୍ମଦାବାଦ ଯେଉଁ ମିଲ୍ ୱାର୍କର ତାଙ୍କ ପାଇଁ ଷ୍ଟ୍ରାଇକ୍ ହେଇଥିଲା, ସେଠି ଭାଗ ନେଇଥିଲେ ଦ୍ୱିତୀୟ, ଏବଂ ତୃତୀୟରେ ଇଏ ହେଉଛି ଖେଡ଼ା ସତ୍ୟାଗ୍ରହ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ବୁଝିଗଲେ। ଆଉ ଯଦି କିଛି ଡାଉଟ୍ ଥାଏ, ସନ୍ଦେହ ଥାଏ, ଆପଣମାନେ ମୋତେ ପଚାରି ପାରିବେ। ବହୁତ ବହୁତ ଧନ୍ୟବାଦ।